Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୁଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଅମ୍ଳଜାନ ଅଭାବେ କରୋନା ରୋଗୀମାନେ ମରିଯାଉଛନ୍। ସରକାର ସଫିସିଏଣ୍ଟ ସମକୁ ଯୋଗେଇ ଦେଇ ନାଇଁ ପାରବାର୍। ହେଲେ ରାମ ମହାପ୍ରଭୁର ସେତୁବନ୍ଧ ବନ୍ଧାନୁ ଗୁଞ୍ଚା ମୂଷାର ଧୋଇଲଝିଟା ବାଗିର୍ ଅମ୍ଳଜାନ ସିଲିଣ୍ଡର ଦାନ ଦେଇଛନ୍ ସମାଜସେବାର ନାଁ ରଖା ଅନୁଷ୍ଠାନ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ଟ୍ରଷ୍ଟର ମୂର୍ଦ୍ଧନୀ କୀର୍ତ୍ତନ ଦାସଙ୍କର ପୁଅ ସମୀର ଦାସଙ୍କର ଶ୍ରାଦ୍ଧବାର୍ଷିକୀ ଉଧେ ସମାଜସେବୀ ନରେନ୍ଦ୍ର ହୋତା ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍ ବଲାଙ୍ଗୀର ଜିଲ୍ଲା ନଗାଁ ଠାନେ। ଦୁସରା ସମାଜସେବୀ ବିଜୟ ଅଗ୍ରୱାଲ ଆରୁ ନଗାଁ ବାହିର ସମାଜସେବୀମାନେ ଶ୍ରଦ୍ଧା ସୁମନ ଅର୍ପଣ କରବାର୍ ସାଙ୍ଗେ କରୋନା ରୋଗୀମାନଙ୍କୁ ଇଟା ରଞ୍ଚେଟି ପ୍ରୟାସ ଏ ବୋଲି କହିଛନ୍।
ତରଫରୁ, ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଆଜି ନଗାଁରେ ସିଲିଣ୍ଡର ଉଦ୍ଘାଟନ କରାଗଲା। ସମୀର ଦାସଙ୍କର ଆଜି ସପ୍ତମ ବାର୍ଷିକୋତ୍ସବରେ, ଶ୍ରାଦ୍ଧ ବାର୍ଷିକୋତ୍ସବରେ ଆଜି ଗୋଟେ ବହୁତ ବିରାଟ ଜିନିଷଟେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ନଗାଁ ଏରିଆରେ କରାହେଇଛି ଯେ NSFକୁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଅକ୍ସିଜେନ୍ ଯେନ୍ ଆଜି ଦେଇଛନ୍, ଏ ଅଞ୍ଚଳର ଯେନ୍ ପେସେଣ୍ଟ ମାନେ ଅଛନ୍, ଅକ୍ସିଜେନରେ ବେନିଫିଟ୍ ନେବେ ବୋଲିକିରି ଆମେ ଆଶା କରୁଛୁ। ମୁଇଁ ଧନ୍ୟବାଦ ଦେମି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସକୁ ଆଉ ମୋର ଭାଇ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ଶ୍ରୀମାନ ବିଜୟ ଅଗ୍ରୱାଲକୁ। ନଗାଁର ତାଙ୍କର ତରଫରୁ ଆଜି ଯେନ୍ ଇ ଅଞ୍ଚଳ ଲାଗି ଅକ୍ସିଜେନ୍ ସିଲିଣ୍ଡର ଉଦ୍ଘାଟନ କରାଯାଇଛି, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ତାର ସୁବିଧା ସମସ୍ତେ ନେବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।